ଦେଶରେ ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ତାହାର ପ୍ରଭାବ ସାଧାରଣ ଖାଉଟି ସାମଗ୍ରୀ ଉପରେ ମଧ୍ୟ ପଡ଼ୁଛି। ସେ ଖାଉଟି ସାମଗ୍ରୀ ଦର ବର୍ତ୍ତମାନ ସମୟରେ ଖାଉଟି ସାମଗ୍ରୀ ଦର ଏବଂ ତେଲ ଦର, ଖାଇବା ତେଲ ଦର କମିବା ସମୟରେ ଏବେ ପୁଣି ଥରେ ପେଟ୍ରୋଲ ଡିଜେଲର ବୃଦ୍ଧି ତା ଉପରେ ମଧ୍ୟ ପ୍ରଭାବ ପକାଇଛି। ଏବଂ ଆମେ ଅଛୁ ବଡ଼ ବଜାରର ଅଞ୍ଚଳରେ ଗୋଟେ ହୋଲସେଲ୍ ଦୋକାନରେ ଅଛୁ। ଏଠି ଆପଣ ଦେଖିପାରିବେ ପେଟ୍ରୋଲ ଡିଜେଲର ପ୍ରଭାବ ମଧ୍ୟ ପଡ଼ୁଛି। ତେଲ ଗୁଡ଼ିକ ରହିଛି, ଖାଇବା ତେଲ, ଖାଇବା ପଦାର୍ଥ ମହଜୁଦ ରହିଛି। କିନ୍ତୁ ଯେହେତୁ କି ଧୀରେ ଧୀରେ ଦର ବଢ଼ୁଛି, ଲୋକମାନଙ୍କ ମଧ୍ୟ ଡିମାଣ୍ଡ ବି ଟିକେ କମିବାରେ ଲାଗିଛି। ତେବେ ଆମ ସହିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ସଦା ଗୋଟେ ହୋଲସେଲ୍ ଦୋକାନର ମାଲିକ। ଆମେ ତାଙ୍କୁ ପଚାରିବୁ ଯିବା, କ'ଣ କହିବେ ସାର୍, ପେଟ୍ରୋଲ ବର୍ତ୍ତମାନ ସମୟରେ ଖାଇବା ତେଲ ଦର କେମିତି ରହିଛି, କେଉଁ ତେଲର ଦର କେମିତି ରହିଛି, ଏବରେ ତ ପେଟ୍ରୋଲ ଡିଜେଲର ବୃଦ୍ଧି ତାପରେ କେତେ ପ୍ରଭାବ ପକାଉଛି, ଆଉ ଏବେ ତ ପୁରା ଦେଖିବେ ଏ ସବୁ ଯାକ କେମିତି ଏବେ କଣ୍ଟ୍ରୋଲ ହେଉଛି କହିଲେ?
ପେଟ୍ରୋଲ ଡିଜେଲ ଦରର ପ୍ରଭାବ ପ୍ରତ୍ୟେକ କ୍ଷେତ୍ରରେ ପଡ଼ୁଛି ଆଜ୍ଞା। ସମାଜର ଛୋଟ ବଡ଼ ଗରିବ ମଧ୍ୟବିତ୍ତ ପରିବାର ଲୋକ ନିଶ୍ଚିତ ଭାବେ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣଙ୍କ ଭଡ଼ା ବୃଦ୍ଧି ହେଉଛି, ଆପଣଙ୍କର ୱାର୍କ ପ୍ଲେସ୍କୁ ଯିବାକୁ ଲୋକକୁ ଯିବାକୁ ଅସୁବିଧା ହେଉଛି। ସବୁଠୁ ବଡ଼ ଯନ୍ତ୍ରଣାଦାୟକ ଲୋକ ଆମର ଯେଉଁ ମାନ୍ୟବର ନେତାମାନେ ଆଜି ପର୍ଯ୍ୟନ୍ତ ୟାକୁ ବିରୋଧ କରିକି ଆସୁଥିଲେ। ପେଟ୍ରୋଲ ଦର ଯେତେବେଳେ 70 ଟଙ୍କା ହେଇଗଲା ତାକୁ ବିରୋଧ କରିଦିଆଯାଉଥିଲା, କିନ୍ତୁ ଆଜି ସେଇ ସରକାରମାନେ ଆଜି ପ୍ରଶାସନରେ ଅଛନ୍ତି, ସେଇ ସେମାନେ ହିଁ ଆଜି ଶାସନରେ ଅଛନ୍ତି, ତଥାପି ତାକୁ ନିୟନ୍ତ୍ରଣ କରିବା ଜାଗାରେ ଅହେତୁକ ଦର ବୃଦ୍ଧି କରୁଛନ୍ତି। 120 ଟଙ୍କା ଯଦି ପେଟ୍ରୋଲ ହେବ, 115 ଟଙ୍କା ଯଦି ପେଟ୍ରୋଲ ହେବ, ତାର ବିକଳ୍ପ କ'ଣ ଅଛି? କୌଣସି ସାଧାରଣ ନାଗରିକ ନିକଟରେ ତାର ବିକଳ୍ପ ନାହିଁ। ନା ପେଟ୍ରୋଲ କ'ଣ, ଡିଜେଲ କ'ଣ, ଗ୍ୟାସ୍ କ'ଣ, ୟାର ପ୍ରଭାବ ପ୍ରତ୍ୟେକ ପରିବାର ଉପରେ, ପ୍ରତ୍ୟେକ ପରିବାରରେ ପଡ଼ୁଛି।
ଗତ କିଛି ମାସ ହେଲା ଆମେ ଦେଖୁଥିଲୁ ତ ୟୁକ୍ରେନ୍ ରୁଷର ଯୁଦ୍ଧ, ତାର ଫଳାଫଳ ଖାଇବା ତେଲ ଗୁଡ଼ିକ ଉପରେ ପଡ଼ିଥିଲା, ବିଶେଷ କରି ସନଫ୍ଲାୱାର ଅଏଲ୍। ସାଧାରଣତଃ ଯେହେତୁ କି ଦିନକୁ ଦିନ ହୃଦରୋଗୀ ବଢ଼ୁଛନ୍ତି, ସମସ୍ତେ ସନଫ୍ଲାୱାର ଅଏଲ୍ ଉପରେ ହେଉଛନ୍ତି। କିନ୍ତୁ ଏବେ ଦେଖିବା ତା ସହିତ ଅନ୍ୟ ତେଲ ଗୁଡ଼ିକ ମଧ୍ୟ ତା ସହିତ ବଢ଼ିଗଲା। ହେଲା, କ'ଣ ପାଇଁ ସେ ଅନ୍ୟ ତେଲ ଗୁଡ଼ିକ ଦର ବଢ଼ିଗଲା? ବର୍ତ୍ତମାନ ଏବେ କମିବା ସମୟ, ଏବେ ଧୀରେ ଧୀରେ ସନଫ୍ଲାୱାର ଅଏଲ୍ର ମଧ୍ୟ ଦର କମିବାକୁ ଆସୁଥିଲା, ପୁଣି ଥରେ ପେଟ୍ରୋଲ ଦର ବଢ଼ିଲା, ଯେମିତି ଏସବୁ ବଢ଼ିଗଲା।
ସାର୍, ଏଗୁଡ଼ାକ ହେଲା ଆପଣଙ୍କର ଖାଦ୍ୟ ତେଲ ଯେତିକି ଅଛି ସେଗୁଡ଼ାକ ହେଲା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଦ୍ୱାରା ନିୟନ୍ତ୍ରିତ।
କ'ଣ କହିବେ ତାକୁ?
ଭାରତବର୍ଷରେ 7-8ଟି ଇମ୍ପୋର୍ଟର ଅଛନ୍ତି, ଯେଉଁମାନେ କି ସନଫ୍ଲାୱାର ବି ଇମ୍ପୋର୍ଟ କରୁଛନ୍ତି ଏବଂ ଆପଣଙ୍କର ପାମୋଲିନ୍ ବି ଇମ୍ପୋର୍ଟ କରୁଛନ୍ତି, ଏବଂ ମ୍ୟାକ୍ସିମମ୍ କନଜମ୍ପସନ୍ ହେଲା ଓଡ଼ିଶା ଭାରତବର୍ଷର ଏଇ ଦୁଇଟା ତେଲ। ଦକ୍ଷିଣ ଉତ୍ତର ଓଡ଼ିଶା ଭାରତରେ ମଧ୍ୟ ହୁଏତ ସୋରିଷ ତେଲର ପ୍ରଭାବ ସେତେଟା ଅଛି, କିନ୍ତୁ ଦକ୍ଷିଣ ଭାରତରେ କିମ୍ବା ଆପଣଙ୍କର ପୂର୍ବ ଭାରତରେ, ଆମର ମୁଖ୍ୟତଃ ଓଡ଼ିଶାରେ ଆମର ଏଠିକା ନିର୍ଭର ହେଉଛି ସନଫ୍ଲାୱାର ଉପରେ।
ସନଫ୍ଲାୱାର ଦର ଏବେ ଗୋଟେ ମାସ ହେଲା କେତେ ଥିଲା, ବର୍ତ୍ତମାନ କେତେକୁ ଆସିଛି?
ନାଇଁ, ସନଫ୍ଲାୱାର ଦର ଯେଉଁ ଅହେତୁକ ବୃଦ୍ଧି ହେଇଥିଲା ତା ଦେହରେ ମଧ୍ୟ ଏବେ 10-15 ଟଙ୍କାଠୁ ଲିଟର ପିଛା କମିଗଲାଣି, ଆସ୍ତେ ଆସ୍ତେ କମ୍ ଯାଉଛି। ହୁଏତ କାମ ହେଲା ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାହକଙ୍କର ଚାହିଦା କମିଗଲା।
କାରଣ କ'ଣ ରହିଛି? କାରଣ କ'ଣ ରହିଲା?
ଯେତେବେଳେ ଆଜ୍ଞା ଯେଉଁ ଜିନିଷ ଆପଣଙ୍କୁ 150 ଟଙ୍କାରେ ମିଳୁଥିଲା କି 140 ଟଙ୍କାରେ ବିକ୍ରି ହେଉଥିଲା, ତାକୁ ଯଦି 200 ଟଙ୍କା ହେଇଗଲା, ଯେତେବେଳେ ଲୋକଙ୍କ ମଧ୍ୟରେ କନଫ୍ୟୁଜନ୍ ହେଇଗଲା। 200 ଟଙ୍କା ଯେତେବେଳେ ହେଇଗଲା, ଲୋକ ଚିନ୍ତା କଲେ ଯେ ଅନ୍ୟ ବିକଳ୍ପ କ'ଣ ତେଲର ଅଛି ସେଗୁଡ଼ାକ ବ୍ୟବହାର କରିବାକୁ ପଡ଼ିବ କିମ୍ବା ତେଲ ବ୍ୟବହାରଟା କମେଇ ଦେବାକୁ ପଡ଼ିବ। ସେଇ ହିସାବରେ ସନଫ୍ଲାୱାରଟା ଏବେ ମଧ୍ୟ ଟିକେ ରିଜର୍ଭ ହେଇକିରି ବିକ୍ରି ହେଉଛି, କମ୍ ବିକ୍ରି ହେଉଛି।
ପାଖାପାଖି କେତେ ଦର ରହିଛି?
ଏବେ ଦେଖନ୍ତୁ, କୌଣସି ଯେଉଁ କମ୍ପାନୀ ଗୁଡ଼ାକ 200 ଟଙ୍କା କରିଦେଇଥିଲେ ସେଗୁଡ଼ାକ ପ୍ରାୟ 180 ଟଙ୍କା କରିସାରିଲେଣି। କିଛି ପ୍ରଭାବଶାଳୀ ଲୋକ ଫର୍ଚୁନ୍ ବାଲା ଏବେ ମଧ୍ୟ ଆପଣଙ୍କ ସାମ୍ନାରେ କଥାବାର୍ତ୍ତା କରୁଥିଲି, 150 ଟଙ୍କା କହୁଛନ୍ତି।
ଯେତେବେଳେ କି ଏବେ ପେଟ୍ରୋଲ ଦରଟା ଆଉଥରେ ବଢ଼ିଲା, ପେଟ୍ରୋଲ ଡିଜେଲ ଦର, ପେଟ୍ରୋଲ ଡିଜେଲ ଦରଟା ବଢ଼ିଗଲା, ଏବେ କ'ଣ ହେବ ତାର ପ୍ରଭାବ?
ଏ ମୁଁ ପାଇକାରୀ ଦର କହୁଛି। ଏ ନିଶ୍ଚିତ ଭାବେ କିଛି ପଡ଼ିବ ସାର୍। ପ୍ରକୃତରେ ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରଟା ନିଶ୍ଚିତ ଭାବେ ଯେଉଁ ଜିନିଷ ଆମର 300 ଟଙ୍କାରେ ଆସୁଥିଲା କୁଇଣ୍ଟାଲ, ବର୍ତ୍ତମାନ 320 ଆସିଲାଣି, 330 ହେଲାଣି, ମାନେ 20-30 ଟଙ୍କାର ତ ପ୍ରଭାବ ପଡ଼ିଲା। ତ ପ୍ରତ୍ୟେକ ଜିନିଷର ପ୍ରଭାବ ପଡ଼ିବ
ଅନ୍ୟାନ୍ୟ ଆମର ଯେମିତି ରାସନ ସାମଗ୍ରୀ କୁହନ୍ତୁ, ଚିନି, ଡାଲି, ଏସବୁ ଉପରେ ବି ପ୍ରଭାବ ପଡ଼ିବ
ନିଶ୍ଚିତ ଭାବେ। ପ୍ରତ୍ୟେକ ଜିନିଷ ଯେଉଁଥିରେ ଟ୍ରାନ୍ସପୋର୍ଟରେ କ୍ୟାରିୟର ହେଇକିରି ଆସୁଛି ଅନ୍ୟ ଜାଗାର। ଓଡ଼ିଶା ଏକ ମଧ୍ୟବିତ୍ତ ରାଷ୍ଟ୍ର ରାଜ୍ୟ ଆଜ୍ଞା, ଏଠି ଆମେ ସବୁ ଯାକ ଜିନିଷ ବାହାର ରାଜ୍ୟରୁ ଆମଦାନୀ କରୁଛୁ। ଆଳୁ ଆମଦାନୀ କରୁଛୁ, ପିଆଜ ଆମଦାନୀ କରୁଛୁ, କି ଆପଣଙ୍କର ଚିନି ହଉ କି ତେଲ ହଉ କି ଡାଲି ହଉ, ପ୍ରତ୍ୟେକ ଜିନିଷ ବାହାରୁ ଆସିଲେ ଆମେ ଖାଉଛୁ। ତ ଆମକୁ ନିଶ୍ଚିତ ଭାବେ ଟ୍ରାନ୍ସପୋର୍ଟ ସେକ୍ଟରର ପ୍ରଭାବଟା ପ୍ରତ୍ୟେକ ଜିନିଷରେ ନିଶ୍ଚିତ ଭାବେ ଅନୁଭୂତ ହେବ ଏବଂ ପ୍ରତ୍ୟେକ ଲୋକ କ୍ଷତିଗ୍ରସ୍ତ ହେବେ।
ପେଟ୍ରୋଲ ଡିଜେଲ। ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦର ସମସ୍ତ ଭାବେ ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ତେବେ ଆମ ସହିତ ହେଉଛି ଗ୍ରାହକ ଅଛନ୍ତି, ପଚାରିବ ଯିବା। କ'ଣ କହିବେ ଆଜ୍ଞା, ପେଟ୍ରୋଲ ଡିଜେଲ ଦରଟା ବଢ଼ିଗଲା ହେଲା, ଯେତେବେଳେ ସମୟରେ କି ଏ ଟାଇମ୍ରେ ଧୀରେ ଧୀରେ ସବୁ ଜାଗା ତ ରାସନ ସାମଗ୍ରୀ କୁହନ୍ତୁ, ଅନ୍ୟାନ୍ୟ ଜିନିଷ ରେଟ୍ କମିକି ଥାନ୍ତା, ପେଟ୍ରୋଲ ଡିଜେଲ ଦରଟା ବଢ଼ିଗଲା, ତାର ପ୍ରଭାବ କେମିତି ପଡ଼ୁଛି ବୋଲି କହିବେ?
ଆଜ୍ଞା, ଯେଉଁ ପ୍ରକାର ତେଲ ବଢ଼ି ବଢ଼ି ଯାଉଥିଲା, ଏବେ ବଜାରରେ ପୁରା ଦିନକୁ 10 ଟଙ୍କା 15 ଟଙ୍କା କମି କମି ଆଇଛି। ଆଉ ଥରେ ତେଲ ପେଟ୍ରୋଲ ସବୁ ବଢ଼ିଲାଣି, ଲୋକ ଆହୁରି ବହୁତ 150 ଟଙ୍କା ହେଇଯିବ ତେଲ ବୋଲେ ଲୋକ ଭୟରେ ଏବେ ଆଉ ଥରେ ସବୁ ଆଳୁ ପିଆଜ ସବୁ ପ୍ରକାର ଉପରେ ବହୁତ କଷ୍ଟ ଆଗା ହେବ। ପେଟ୍ରୋଲଟାରେ ଯେଉଁ ଯାତ୍ରୀ ଏ ଯେଉଁ ଗାଡ଼ି ଫାଡ଼ି ସବୁ ମାଲ ଆଇବ, ବହୁତ ଅସୁବିଧା ହେବ। ଆଉ
ପେଟ୍ରୋଲ ଡିଜେଲ ଦରଟା କ'ଣ ପାଇଁ, ପେଟ୍ରୋଲ ଡିଜେଲ ଦର ବଢ଼ିଲେ ଏଇଟା ଉପରେ କ'ଣ ପାଇଁ ପ୍ରଭାବ ପକାଉଛି?
ଏ ଟ୍ରାନ୍ସପୋର୍ଟଟା ଜିନିଷ ବଢ଼ିବ। ଏବେ 2000 ଆଉଥିଲା, ସେଇଟା 2 3000 ହେବ ବୋଲେ ଏ ଜିନିଷ ଉପରେ ବଢ଼ିବ। 2000 ଆସୁଥିଲା, ଏବେ ତେଲ ଡିଜେଲ ବଢ଼ିଲା ବୋଲେ ସେଇଟା ଅଟୋମେଟିକ୍ ବଢ଼ିବ। ଆଉ ସେ ଲେଖାରେ ବହୁତ କଷ୍ଟ ଆଗା ହେବ।
ଡାଲି କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ କୁହନ୍ତୁ କିମ୍ବା ଆଳୁ ପିଆଜ, ତାର ଦର କେତେ ପ୍ରଭାବ ପଡ଼ିବ?
ସବୁ ଜାଗା ବଢ଼ିବ ଆଜ୍ଞା, ବସ୍ତାକୁ 100 150 ଟଙ୍କା ବଢ଼ିଯିବ ଆଜ୍ଞା।
ହଁ
ତେଲ ପେଟ୍ରୋଲ ଡିଜେଲ ଲାଗି ସବୁ ବହୁତ କଷ୍ଟ ଆଗା ହେବ ଲୋକ।
ହଁ, ଏବେ ଯେତେବେଳେ ମଝିରେ ତେଲ ଦର ବଢ଼ିଯାଇଥିଲା କେତେ କଷ୍ଟ ହେଉଥିଲା?
ଏବେ ବହୁତ କଷ୍ଟ, ବହୁତ କଷ୍ଟ ହେଉଥିଲା।
ଖାଦ୍ୟ ତେଲ ଦରଟା।
ଏବେ ଲୋକ ଟିକେ ଆଶ୍ୱାସନା ଥିଲା, ଦିନକୁ 100 100 ଢାବ ଛିଡ଼ି ଛିଡ଼ି ଆଉଥିଲା। ଏବେ ଏ ଲେଖାରେ ବହୁତ ଆଗକୁ ଅସୁବିଧା ହେବ।
ଆହୁରି କେତେ କ'ଣ ବଢ଼ିବ ବୋଲି ଆଶଙ୍କା କରୁଛନ୍ତି?
ଆମେ ଶୁଣିବାର ତେଲ ପେଟ୍ରୋଲ ଡିଜେଲ ପେଟ୍ରୋଲ 150 ଟଙ୍କା ହେଇଯିବ ବୋଲି କହୁଛନ୍ତି ଲୋକ, ସେ ଭୟରେ ଆଗକୁ ଅସୁବିଧା ହେବ।
ଅସୁବିଧା ହେବ। ସାଧାରଣ ଲୋକମାନଙ୍କ ଚଳିବାଟା କେତେ କଷ୍ଟକର ବୋଲି ଭାବୁଛନ୍ତି?
ସାଧାରଣ ଲୋକ ବହୁତ କଷ୍ଟ ଆଜ୍ଞା। ଯାହାର ପଇସା ପତ୍ର ଅଛି ସେ ଖାତରେ ନାହିଁ, ଆଉ ସାଧାରଣ ଲୋକ ଗରିବ ଲୋକ କଷ୍ଟ ଆଜ୍ଞା।
ଦେଖିପାରୁଥିବେ, ଇଏ ଜଣେ ଗ୍ରାହକ ଥିଲେ, ତାଙ୍କ କହିବା ହେଲା ଯଦି ପେଟ୍ରୋଲ ଆଉ ଡିଜେଲର ଦର ବଢ଼େ, ପେଟ୍ରୋଲ ଡିଜେଲର ଦର ଯେହେତୁ କି ପେଟ୍ରୋଲ ଡିଜେଲ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ କାର୍ଯ୍ୟ ହେଉଛି, ତାର ସିଧାସଳଖ ପ୍ରଭାବ ତୁମେ ଚାଉଳ ଠାରୁ ଆରମ୍ଭ କରି ଆଳୁ ଠାରୁ ଆରମ୍ଭ କରି ପିଆଜ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଉପରେ ପଡ଼ିବ ହେଲା। ଏଭଳି କି ଖାଇବା ତେଲ, ବର୍ତ୍ତମାନ ସମୟରେ ଖାଇବା ତେଲ 10ରୁ 20 ଟଙ୍କା କମିବାକୁ ଆସୁଥିଲା, କିନ୍ତୁ ପୁଣି ଥରେ ଯଦି ପେଟ୍ରୋଲ ଡିଜେଲ ଦର ବଢ଼ିଯାଏ ତେବେ ଏହାର ପ୍ରଭାବ ପ୍ରଥମ ଭାବେ ଦର ଉପରେ ପଡ଼ିବ, ତାପରେ ଖାଉଟି ଉପରେ ମଧ୍ୟ ପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।